ଶଙ୍ଖ କ୍ଷେତ୍ରରୁ ସେବା ସମର୍ପଣର ସଂକଳ୍ପ। ଆଜି ବିଜେଡି ପାଳୁଛି 26ତମ ପ୍ରତିଷ୍ଠା ଦିବସ। 50,000 କର୍ମୀ ଓ ନେତା ହେବେ ସାମିଲ। ପୁରୀ ତାଳବଣିଆରେ ବିରାଟ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା। ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମନ୍ତ୍ର ଦେବେ ନବୀନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ରାଜଧାନୀରେ ଫୁଟିଲା ବୋମା। ରୂପାଲି ଛକ ନିକଟ ଡଲଫିନ୍ ଜୋତା ସୋରୁମ୍ରେ ବୋମା ମାଡ଼। ଦୁର୍ବୃତ୍ତ ଫେରାର। ଶହୀଦନଗର ପୋଲିସର ଛାନବିନ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଚୀନ ସହ ବିବାଦ ଭିତରେ ଏଲ୍ଏସିରେ ମୁତୟନ ହେବ କ୍ଷେପଣାସ୍ତ୍ର। ପ୍ରତିରକ୍ଷା ବିଭାଗ କିଣିବ 120ଟି ପ୍ରଳୟ ମିସାଇଲ। ଡିଆରଡିଓ ସହ ଚୁକ୍ତି। 150ରୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। 1000 କେଜି ପର୍ଯ୍ୟନ୍ତ ଆଣବିକ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା, ରାଜୀବ ଓ ନେହେରୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ। ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଜାନୁଆରୀ 3ରେ ୟୁପି ପ୍ରବେଶ କରିବ ଭାରତ ଯୋଡ଼। ସାମିଲ ହେବାକୁ ମାୟାବତୀ, ଅଖିଳେଶ ଓ ଜୟନ୍ତ ଚୌଧୁରୀଙ୍କୁ ନିମନ୍ତ୍ରଣ। ନେପାଳରେ ପୁଣି ପ୍ରଚଣ୍ଡ ସରକାର। ପୁଷ୍ପ କମଲ ଦହଲକୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ। ଆଜି ନେବେ ଶପଥ। 2025 ଯାଏଁ ରହିବେ ପିଏମ୍। ବାକି କାର୍ଯ୍ୟକାଳ ସମ୍ଭାଳିବେ ୟୁଏମ୍ଏଲ୍ ନେତା। ପୂର୍ବରୁ ଦୁଇଥର ହୋଇଥିଲେ ପିଏମ୍। ମାଓ ନେତା ଭାବେ ପ୍ରଚଣ୍ଡଙ୍କର ରହିଛି ଦବଦବା। ଥଣ୍ଡାରୁ ସାମାନ୍ୟ ତ୍ରାହି। ଆଜିଠୁ 3 ଦିନ ଯାଏଁ ବଢ଼ିବ ରାତିର ତାପମାତ୍ରା। ପ୍ରବଳ ଜାଡ଼ରୁ ଆଶ୍ୱସ୍ତି ପାଇବେ ଓଡ଼ିଶାବାସୀ। ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଉତ୍ତର ଭାରତରେ ଶୀତ ଲହରୀ ଜାରି। ଦିଲ୍ଲୀ, ଏନ୍ସିଆର୍, ହରିୟାଣା, ରାଜସ୍ଥାନରେ ବହୁଛି ଥଣ୍ଡା ପବନ। ସତର୍କ ରହିବାକୁ ପରାମର୍ଶ।